ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ପୂର୍ବରୁ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ପରିଷ୍କାର କରାଯିବା ସହ ଆଖପାଖରେ ଥିବା ସ୍ଥାନକୁ ମଧ୍ୟ ସଫେଇ କରାଯାଇଥିଲା। ପରେ ପରେ ସମସ୍ତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ୍ତ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା, ଶ୍ରମିକ ନେତା ଶାନ୍ତନୁ ଦାସ, ପୂର୍ବତନ କାଉନସିଲର ଶମ୍ଭୁ ସିଂ, ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଛାତ୍ର ନେତା ରଶ୍ମିରଞ୍ଜନ ପ୍ରଧାନ, ସୁଶୀଲ ପଣ୍ଡା, ଚିନ୍ମୟ ମହାନ୍ତି, ହୃତିକ ନାୟକ, ନରୋତ୍ତମ ଦାସ, ପ୍ରୀତମ ଶାହ, ଶୁଭମ ନାୟକ, ରଜତ ଘଡ଼େଇ, ସୁରଜ ସାହୁ, ଦେବରାଜ ଦେ, ମହେଶ ଦତ୍ତ, ସହଜାବ ଶେଖ, ହେମନ୍ତ ବେହେରା, ସମ୍ବିତ ନନ୍ଦୀ, ଆନନ୍ଦ କୁମାର, ଲଳିତ ପୃଷ୍ଟି, ଅରବିନ୍ଦ, ଅରୂପ ସାହୁ, ଜ୍ୟୋତିପ୍ରକାଶ ରାଉତ, ଆଶିଷ ବିକ୍ରମ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଲାଇଭ୍।